ଆରମ୍ଭ କରିବା ଆଜିର ବିତର୍କ କାଳିଆ ଭର୍ସେସ୍ ଜରୁରୀ ପାଣ୍ଠି। ତ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇବାକୁ ଚାହୁଁଛି। ଆମ ସହିତ କଂଗ୍ରେସ କୃଷକ ସେଲ୍ର ସଭାପତି ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ବିଜେପି କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଏବଂ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଶ୍ରୀଯୁକ୍ତ ଅକ୍ଷୟ କୁମାର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣଙ୍କଠାରୁ ଆଲୋଚନାକୁ ଏଇଥିପାଇଁ ଆଗକୁ ବଢ଼ାଇବାକୁ ଚାହୁଁଛି, କାରଣ ଗତ କିଛି ଦିନ ଧରି ଆପଣ କମ୍ ସେ କମ୍ ଆପଣଙ୍କ ପ୍ରାଇସ୍ ଆଉ ପ୍ରେଷ୍ଟିଜ୍ ଆଉ ପେନ୍ସନ୍ ଆପଣଙ୍କୁ ନ ମିଳୁ ପଛେ, କିନ୍ତୁ ଆପଣ ଆଟେନସନ୍ ଡ୍ର କରିଛନ୍ତି। ସେ କାଳିଆ ଯୋଜନା ହେଉ ବା ବିଜେପି ଏବଂ କଂଗ୍ରେସର ଋଣ ଛାଡ଼ କରିବାର ଘୋଷଣା ହେଉ, ଯଦି ସରକାରକୁ ସେମାନେ ଆସୁଛନ୍ତି, କିନ୍ତୁ କମ୍ ସେ କମ୍ କେଉଁଥିପାଇଁ ଆପଣ ଏଇ କାଳିଆ ଯୋଜନାକୁ ବିରୋଧ କରୁଛନ୍ତି ବା କେଉଁଥିପାଇଁ ଆପଣ ଏହାକୁ ଭାବୁଛନ୍ତି ଗୋଟେ ନିର୍ବାଚନୀ ଥୋପ? କାରଣ ବାର ବାର ଆପଣ ଏଇ ଯୋଜନାକୁ ନେଇ ସମାଲୋଚନା ବି କରୁଛନ୍ତି।
ଦେଖନ୍ତୁ ଭନ୍ୟ ଯେ କ'ଣ ହେଇଛି, ପ୍ରାଇସ୍ ପ୍ରେଷ୍ଟିଜ ପେନସନ୍ ଗୋଟେ ସ୍ୱତନ୍ତ୍ର କଥା, ଯୋଉ କଥାକୁ ସରକାର ଆଟେନସନ ଦେଇନାହାନ୍ତି।
ଆଜ୍ଞା,
ସେମାନେ ନିଶ୍ଚିତ ଭାବରେ କିଛି ଯୋଜନା କାଳିଆ ଯୋଜନା ମାଧ୍ୟମରେ ପ୍ରସ୍ତୁତ କରିଛନ୍ତି, କିନ୍ତୁ ଯୋଉଟା ମୂଳ କଥା ଆମେ କହୁଛୁ ଯେ କି ଚାଷୀ ସୁରକ୍ଷା ଭତ୍ତା, ଯୋଉଟା ସମ୍ବିଧାନର ଆର୍ଟିକଲ 21କୁ ଆମେ ରେଫର କରୁଛୁ, ଯେ ଯଦି ଆର୍ଟିକଲ 21 ଅନୁଯାୟୀ ଯେ କି ପିଅନ ଠାରୁ ପ୍ରାଇମ ମିନିଷ୍ଟର ସମସ୍ତେ ସିକ୍ୟୋର୍ଡ, ଚାଷୀଟା କାହିଁକି ସିକ୍ୟୋର୍ଡ ହବନି ଯିଏ ଦେଶର ପେଟକୁ ସୁରକ୍ଷା ଦଉଛି? ତେଣୁ ଏଇ ଯୋଉ କଥାଟା, ଏ କଥାଟାରୁ ଟୋଟାଲ ଡାଇଭର୍ଟ କରିକିରି ସେମାନେ କାଳିଆ ଯୋଜନା ପ୍ରସ୍ତୁତ କରିଛନ୍ତି।
ଯେ କୋଉ ଯୋଜନା ହେଲେ ଚାଷୀ ସୁରକ୍ଷିତ ରହିବ ବୋଲି ଆପଣଙ୍କୁ ଲାଗୁଛି? ଋଣ ଛାଡ଼ କଲେ ଚାଷୀ ସୁରକ୍ଷିତ ହେବ କି ନା କାଳିଆ ଯୋଜନା, କୋଉଟା ଭଲ ଆକ୍ଚୁଆଲି?
ପ୍ରଥମ କଥା ନା, ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି ଯୋଉଟା ଆମେ କହିଛୁ ଯେ ପ୍ରାଇସ୍ ପ୍ରେଷ୍ଟିଜ ପେନସନରେ ଯୋଉ କଥା କହିଛୁ, ପେନସନ କଥା ଯେତେବେଳେ କହୁଛୁ ସେତେବେଳେ କହୁଛୁ ଯେ କି ଚାଷୀ ସୁରକ୍ଷା ଭତ୍ତା ଯୋଉଟା ଆର୍ଟିକଲ 21 ଯୋଉ କଥା ରେଫର କରୁଛୁ, right to life, right to livelihood, ଜୀବନର ଅଧିକାର, ଜୀବିକାର ଅଧିକାର।
ଆଜ୍ଞା,
ତେଣୁ ସେ ଯୋଉ ଜୀବନର ଅଧିକାରକୁ ନେଇକରି ଯଦି ଯିଏ ଦେଶକୁ ସେବା ଦଉଛି, ଦେଶର କଲ୍ୟାଣକାରୀ ସରକାର ମଲା ପର୍ଯ୍ୟନ୍ତ ମୌଳିକ ଅଧିକାରକୁ ସୁରକ୍ଷା ଦେବ। ଯଦି ପିଅନ ଠାରୁ prime minister everybody secured, why not farmers? ଏଇଟା ହଉଛି ମୂଳ କଥା, ଯୋଉ କଥାଟାକୁ ପୁରା ଡାଇଭର୍ଟ କରିକି ସରକାର ଚାଲିଛନ୍ତି। ତେଣୁ କଥା ହଉଛି ସେଇଟା ହେଲେ, ଏବଂ ତା ସହିତ ଆମେ ପ୍ରାଇସ୍ କଥାଟା କହୁଛୁ, ପ୍ରାଇସ୍ ଯୋଉ କଥାଟା ଆମେ କହୁଛୁ ଜଷ୍ଟିଫାଇଡ ପ୍ରାଇସ୍ ଚାଷୀ ପାଇବ। ସବୁ ଜିନିଷ ଯାହା ବି ପ୍ରଡକ୍ସନ ହଉଛି ତା ପାଇଁ industry maximum retail price fix କରୁଛି, କିନ୍ତୁ ସରକାର ଚାଷୀ ଯାହା ଉତ୍ପାଦନ କରୁଛି ତାଠାରୁ କିଣିବ ମିନିମମ୍ ସପୋର୍ଟ ପ୍ରାଇସ୍ରେ। ତେଣୁ ଏଇ ଯୋଉ ମୂଳ କଥା ଯୋଉଟାକୁ ଆମେ କହୁଛୁ ତାକୁ ତାର ଜଷ୍ଟିଫାଇଡ ପ୍ରାଇସ୍ ଦିଆଯାଉ, ଯୋଉଟାକୁ ତ ସରକାର ନିଜେ ହିସାବ କରୁଛନ୍ତି 2344 ଟଙ୍କା ଖର୍ଚ୍ଚ ହଉଛି। ଯଦି 2344 ଟଙ୍କା ଖର୍ଚ୍ଚ ହଉଛି, ସେ 1750 ଟଙ୍କାରେ କାହିଁକି ବିକିବ? ତେଣୁ କଥା ହଉଛି ଯଦି 1750 ଟଙ୍କାରେ ଏମଏସପି କଥାଟାକୁ ସରକାର ଉଠାଉଛନ୍ତି, କେନ୍ଦ୍ର ସରକାର ଦବା କଥା ଦଉନାହାନ୍ତି, ତାହେଲେ ଛତିଶଗଡ଼ ଭଳିଆ ଇଏ କାହିଁକି ଏଠି ଘୋଷଣା କରୁନାହାନ୍ତି ଯେ
ଯେ ବିରୋଧୀ ଯାହା ଯୋଉ କଥା କହୁଛନ୍ତି ଯେ 1750 ଟଙ୍କାରୁ କମ୍ ଦରରେ ମଧ୍ୟ ଚାଷୀ ଧାନ ବିକ୍ରି କରୁଛି କି? ବିରୋଧୀ ଅଭିଯୋଗ କରୁଛନ୍ତି ଯେ 1750 ଟଙ୍କା ନାହିଁ, ଆହୁରି କମ୍ ରେଟ୍ରେ ଚାଷୀ ବାଧ୍ୟ ହେଉଛି ଚାଷୀ ମାନେ ଧାନ ବିକ୍ରି କରିବା ପାଇଁ।
ନିଶ୍ଚିତ ଭାବରେ ସେଇଟା ଯୋଉ ଆଡମିନିଷ୍ଟ୍ରେସନ ଯୋଉ ବ୍ୟବସ୍ଥା କରିବା କଥା ଯେ 1750 ଯଦି ଅଛି, 1750ରେ ମିନିମମ୍ ବିକିବା କଥା ଯେ କି ଚାଷୀ ବିକି ପାରୁନି, ସେଟା ଆଡମିନିଷ୍ଟ୍ରେସନରେ ଢିଲା ଅଛି ପୁରା ସରକାର।
ଓକେ ଓକେ ଓକେ,
ତା ଅର୍ଥ ନୁହେଁ ଯୋଉଟା ତାର ଜଷ୍ଟିଫାଇଡ ପ୍ରାଇସ୍ ସେ କଥାଟାକୁ ଫାଙ୍କି ଦେଇକିରି ପଳେଇବେ ଯେ ସେ କଥାଟାକୁ
କିନ୍ତୁ ଆପଣଙ୍କ ପାଇଁ ରାଜ୍ୟ ସରକାର, ଆପଣ ହୁଏତ ଏ ଯୋଜନାର ଆପଣଙ୍କର ଯୋଜନାକୁ ପସନ୍ଦ ନ କରିଥାଇ ପାରନ୍ତି, କିନ୍ତୁ ରାଜ୍ୟ ସରକାର ତ ଆପଦକାଳୀନ ପାଣ୍ଠିରୁ ଆଣିକିରି ଏଇ ଯୋଜନାରେ ଖର୍ଚ୍ଚ କରିବେ ବୋଲି ଚିନ୍ତା କଲେଣି। ସେଥିପାଇଁ ତ ଆପଣ ଖୁସି ହେବା ଦରକାର ଯେ ଆପଣ କୋଉଥିପାଇଁ ଆଟେନସନ୍ ଡ୍ର କରିଛନ୍ତି ଏବଂ ବାର ବାର ଆପଣଙ୍କୁ ସେଇ କଥା କହୁଛି ଯେ ଆପଣଙ୍କୁ ପ୍ରାଥମିକତା ଦିଆଯାଉଛି, ଆପଣଙ୍କ ପାଇଁ ଚିନ୍ତା କରାଯାଉଛି।
ଦେଖନ୍ତୁ ଭବାନୀ, ଗୋଟେ ଭବାନୀ ଦେଖନ୍ତୁ, ଗୋଟେ ଲଢ଼ାଇ ଚାଲିଛି, ଯୋଉ ଲଢ଼ାଇରେ ଯେତେବେଳେ ଆମେ ଫାଇଲିନ୍ ହେଇଥିଲା, ଯେତେବେଳେ ଆମେ ବସିଲୁ ଯେ କି 100 ଟଙ୍କା ବୋନସ୍ ଦିଆଯାଉ, ସେତେବେଳେ ସରକାର ବାଧ୍ୟ ହେଲେ, ଆଟେନସନ ଡ୍ର କଲୁ, ସେମାନେ ବାଧ୍ୟ ହେଲେ।
ଆଜ୍ଞା,
ଯେତେବେଳେ ନବୀନ ପଟ୍ଟନାୟକ ରାସ୍ତା ରୋକିଲୁ, ଆମେ 11 ଦିନ ଜେଲ ଗଲୁ, ସେ ବାଧ୍ୟ ହେଲେ 150 କୋଟି ଟଙ୍କା ଘୋଷଣା କରିବା ପାଇଁ। କୋଉଠି ନା ସିଏ ଘୋଷଣା କଲେ ଯାଇକିରି ବରଗଡ଼ରେ, ଆଟେନସନଟାକୁ ସାଡକୁ ଡାଇଭର୍ଟ କଲେ, କିନ୍ତୁ କଲେ କଣ ନା ସେଇଟା ଯୋଉଟା ସିଏ ପରମାନେଣ୍ଟଲି ଦବାର ଥିଲା ତାକୁ ଡାଇଭର୍ଟ କରିକିରି ସେ କହିଲେ ଏଟା ଫାଇଲିନ୍ ସହାୟତା।
ଓକେ ଓକେ,
ଠିକ ସେମିତି ଏକ୍ଜାକ୍ଟଲି ସେମାନେ ଏଠି ବି ସେୟା କରିଛନ୍ତି, ଯୋଉଟା ସେ କହିବା କଥା ପ୍ରାଇସ୍ ପ୍ରେଷ୍ଟିଜ ପେନସନକୁ ନେଇକିରି ମାନେ ଆକ୍ସନ ନେବା କଥା, ତାର ପ୍ରୋଗ୍ରାମ ଡିସାଇଡ କରିବା କଥା, ସେଇଟା ନ କରିକିରି ସେ ଡାଇଭର୍ଟ କଲେ ଯେ କାଳିଆ ଯୋଜନା ମାଧ୍ୟମରେ ଇଲେକ୍ସନ ଆସୁଛି, କଣ ଗୋଟା କରିକିରି କଣ ଗୋଟା କରିକି।
ନାଇଁ, ଆପଣ ଏହାକୁ ବିରୋଧ କରୁଛନ୍ତି କି?
ଆପଣ ଦେଖନ୍ତୁ 735 କୋଟି ଡାଇଭର୍ଟ କଲେ କାହିଁକି?
ଶ୍ରୀଯୁକ୍ତ ଅକ୍ଷୟ କୁମାର, ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ। ଆପଣ ଏ କଥାକୁ ବିରୋଧ କରୁଛନ୍ତି, ହଁ ନାହିଁ ମାଧ୍ୟମରେ କୁହନ୍ତୁ ଯେ ଆପଦକାଳୀନ ପାଣ୍ଠିରୁ ପ୍ରାୟ 735 କୋଟି ଟଙ୍କା ଏଇ ଯୋଜନାରେ ଖର୍ଚ୍ଚ ହେବ, ଆପଣ ଏହାକୁ ବିରୋଧ କରନ୍ତି ନା ନାହିଁ? ଆପଣଙ୍କ ପାଇଁ ଯେହେତୁ ଆପଣଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର ଏଭଳି ଏକ ଚିନ୍ତା କରୁଛନ୍ତି, ତେଣୁ ଆପଣ ଏହାକୁ ସ୍ୱାଗତ କରନ୍ତି, ହଁ ନା ନାହିଁ ଉତ୍ତର ଦିଅନ୍ତୁ।
ଆମେ ବିରୋଧ କରୁଛୁ, ଏଇଥିପାଇଁ ବିରୋଧ କରୁଛୁ ଯେ ଯୋଉ କଥାଟା ସରକାର ଦଉଛନ୍ତି, ସରକାର ଭାବୁଛନ୍ତି ଯେ ଥୋପଟା ପକେଇ ଦେଇକିରି ସନ୍ତୁଷ୍ଟ କରିଦେବେ। ଆମେ ବିରୋଧ ଏଇଥିପାଇଁ କରୁଛୁ, total ଯୋଉ ସ୍କିମଟା ଯୋଉଥିପାଇଁ ଯେ କି ତାର ଅବଜେକ୍ଟିଭ ଯୋଉଟା ଅଛି ପ୍ରାଇସ୍ ପ୍ରେଷ୍ଟିଜ ପେନସନର, ସେ ପୁରା ଅବଜେକ୍ଟିଭକୁ ସରକାର ଡାଇଭର୍ଟ କରୁଛନ୍ତି, ସେଇଥିପାଇଁ ବିରୋଧ କରୁଛୁ ଆମେ।
Okay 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 okay.
ଠିକ ଅଛି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୁଁ ଆପଣଙ୍କ ପାଖକୁ ଯିବା, ଦିଲ୍ଲୀପ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ କାଳିଆ ଯୋଜନା କରିବାର ଅସୁବିଧା ବିଲକୁଲ ନାହିଁ, ଇଏ ଠିକ ଅଛି, କିନ୍ତୁ କଣ୍ଟିଜେନ୍ସି ଫଣ୍ଡରୁ ଟଙ୍କା କାହିଁକି ନିଆଯିବ ତାକୁ ନେଇକରି କୃଷକ ସଂଗଠନ ମଧ୍ୟ ବିରୋଧ କରୁଛି। ବିରୋଧୀ ତ ବିରୋଧ କରୁଛନ୍ତି, କୃଷକ ସଂଗଠନ ମଧ୍ୟ ଏଭଳି ଏକ ପ୍ରୟାସକୁ ବିରୋଧ କରୁଛି।
ଦେଖନ୍ତୁ, ଇଏ ଗୋଟିଏ ମାନେ କଣ୍ଟିଜେନ୍ସି ଫଣ୍ଡରୁ ଯୋଜନା ବାବଦରେ ପଇସାକୁ ଡାଇଭର୍ଟ କରିବା ଏଭଳି ନଜିର ଆକ୍ଚୁଆଲି ଆଗରୁ ନଥିଲା। ତେଣୁ ସେଥିପାଇଁ ଇଏ ଗୋଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ଯୋଉଟା ଯେ କଣ୍ଟିଜେନ୍ସି ଫଣ୍ଡରେ ଯୋଉଟା ଥାଏ, ଏଇଟା ଗୋଟେ ବଜେଟାରୀ ପ୍ରୋଭିଜନ। ବଜେଟରେ ଦୁଇଟି ମୁଖ୍ୟ ଥାଏ, ଗୋଟେ ହେଉଛି କନସୋଲିଡେଟେଡ୍ ଫଣ୍ଡ, ଯୋଉଟା କି ଆପଣଙ୍କର କ୍ୟାପିଟାଲ ଆକାଉଣ୍ଟ, ରେଭିନ୍ୟୁ ଆକାଉଣ୍ଟ ତାକୁ ମିଶେଇକିରି ସେଟା ହେଉଛି କନସୋଲିଡେଟେଡ୍ ଫଣ୍ଡ ଗୋଟେ ଥାଏ। ଆଉ ଗୋଟେ ଥାଏ ହେଉଛି କଣ୍ଟିଜେନ୍ସି ଫଣ୍ଡ। ଏବଂ ଇଏ ହେଉଛି ସାମ୍ବିଧାନିକ ପ୍ରୋଭିଜନ। ସମ୍ବିଧାନର 266 ଏ ଧାରା ଅନୁସାରେ ଇଏ କଣ୍ଟିଜେନ୍ସି ଫଣ୍ଡର ପ୍ରୋଭିଜନ ଅଛି। କେନ୍ଦ୍ର ସରକାରଙ୍କର ମଧ୍ୟ ଗୋଟେ କଣ୍ଟିଜେନ୍ସି ଫଣ୍ଡ ଥାଏ, ରାଜ୍ୟ ଗୁଡ଼ିକର ମଧ୍ୟ କଣ୍ଟିଜେନ୍ସି ଫଣ୍ଡ ଥାଏ 266 ଧାରା ଅନୁସାରେ ସମ୍ବିଧାନର। ଏବଂ ସେଇ ଯୋଉ ଧାରା ଅଛି, ଯୋଉ ସମ୍ବିଧାନର ଧାରା, ସେଥିରେ ଲେଖା ହେଇଛି ଯେ ଅର୍ଜେଣ୍ଟ ଅନଫୋର୍ସିନ୍ ଏକ୍ସପେଣ୍ଡିଚର, ତା ମାନେ ଆପତକାଳୀନ ଯୋଉଟା ଖର୍ଚ୍ଚ, ଯୋଉଟା ଅର୍ଜେଣ୍ଟ ଏବଂ ଅନଫୋର୍ସିନ୍, ଆପଣ ସେଇଟା ଆଗରୁ ମାନେ ହଠାତ୍ ଗୋଟେ ଜିନିଷ ହବ ଯୋଉଥିପାଇଁ କି ଅର୍ଥର ଆବଶ୍ୟକତା ଅଛି, ଆପଣଙ୍କର ବଜେଟରେ ସେ ପ୍ରୋଭିଜନଟା ନଥିବ ଯେ ସେଇ ଖର୍ଚ୍ଚ କରିବାର,
ସେଇଥିପାଇଁ ଆପଣ ସେ ଟଙ୍କା ରଖିଥିବେ ଏବଂ ତାକୁ ଖର୍ଚ୍ଚ
ତାକୁ ସେଇଥିରୁ ଖର୍ଚ୍ଚ, କିନ୍ତୁ ଖର୍ଚ୍ଚ କଲେ ବି ଆପଣଙ୍କୁ ମନେ ରଖିବାକୁ ପଡିବ ସେ ଟଙ୍କାକୁ ପୁଣି ଭରଣା କରିବାକୁ ପଡିବ। ଆପଣ ଯୋଉଟା କଣ୍ଟିଜେନ୍ସି ଫଣ୍ଡରୁ ଖର୍ଚ୍ଚ କରିବେ, ସିଏ ମଧ୍ୟ ସମ୍ବିଧାନରେ ସ୍ଥିର କରାଯାଇଛି ଯେ ଯୋଉଟା ଆପଣ କଣ୍ଟିଜେନ୍ସି ଫଣ୍ଡରୁ ଖର୍ଚ୍ଚ କରିବେ, ପୁଣି ତାକୁ କନସୋଲିଡେଟେଡ ଫଣ୍ଡରୁ ଆଣିକିରି ପରେ ଭରଣା କରିବେ।
ଅର୍ଥାତ୍ ଏହା ସମ୍ବିଧାନ ବିରୋଧୀ ଶ୍ରୀଯୁକ୍ତ ଶତପଥୀ?
ଆଉ ନିଶ୍ଚିତ, ଯଦି ଆମେ ଦେଖିବା ଯୋଉ ଲାଙ୍ଗୁଏଜରେ ଲେଖା ଅଛି ସମ୍ବିଧାନରେ ଅର୍ଜେଣ୍ଟ ଅନଫୋର୍ସିନ୍ ଏକ୍ସପେଣ୍ଡିଚର, ମୁଁ ଭାବୁଛି ଗୋଟେ ଯୋଜନା ଯେତେବେଳେ ସରକାର କରୁଛନ୍ତି ସେଇଟାକୁ ଆପଣ ଅନଫୋର୍ସିନ୍ କହିପାରିବେନି କି ଅର୍ଜେଣ୍ଟ ମଧ୍ୟ କହିପାରିବେନି, କାରଣ ଯୋଜନାଟା ଗୋଟିଏ ସବୁବେଳେ ଗୋଟିଏ ଆଗରୁ ହିଁ ପ୍ରସ୍ତୁତ କରାଯାଏ।
ତେଣୁ ନିର୍ବାଚନ ଆସୁଛି, ଏହା ହେଉଛି ଅର୍ଜେନ୍ସି।
ତେଣୁ ଆଗରୁ ହିଁ ନିର୍ବାଚନ ତ ସମ୍ବିଧାନ ଅନୁସାରେ କହିହବନି ଯେ ସେଇଟା ଗୋଟେ ଅର୍ଜେଣ୍ଟ ଆଉ ଅନଫୋର୍ସିନ୍ ଏକ୍ସପେଣ୍ଡିଚର ବୋଲି ତାକୁ ଜଷ୍ଟିଫାଇ କରିପାରିବେନି ସମ୍ବିଧାନ ଦୃଷ୍ଟିରୁ। ତେଣୁ ସେଇଥିପାଇଁ କୁହାଯାଏ ଯେ ଯେତେବେଳେ କୌଣସି ଆପତକାଳୀନ ପରିସ୍ଥିତି ଉପୁଜିବ, କୌଣସି ପ୍ରାକୃତିକ ଦୁର୍ବିପାକ ହଉ, ଏଇଭଳି କ୍ଷେତ୍ରରେ ତାକୁ ଉପଯୋଗ କରାଯିବ ଫଣ୍ଡକୁ। ତେଣୁ କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖିଲୁ ଯେ ଏଇ କଣ୍ଟିଜେନ୍ସି ଫଣ୍ଡରୁ ଯେହେତୁ ସରକାର ବଜେଟରେ, ମୂଳ ବଜେଟ କିମ୍ବା ସପ୍ଲିମେଣ୍ଟାରୀ ବଜେଟରେ, ଆପଣ ସପ୍ଲିମେଣ୍ଟାରୀ ବଜେଟ ବି ଆପ୍ରୁଭ ହେଇଯାଇଛି ଆସେମ୍ବଲିରେ, ଯେହେତୁ ସେଥିରେ ସେ ପ୍ରୋଭିଜନ ନଥିଲା ଏଇ ଯୋଜନାର, ତେଣୁ ଏ ଯୋଜନା କରିବା ପାଇଁ ଯେତେବେଳେ ପଇସାର ଆବଶ୍ୟକତା ହେଲା, ସେତେବେଳେ କଣ୍ଟିଜେନ୍ସି ଫଣ୍ଡକୁ ବଢା ଯାଇକରି ତାର ଯୋଉ ଲିମିଟ ଲିମିଟକୁ ବଢା ହେଇକରି
ସେ ପ୍ରାବଧାନ ନାହିଁ। ଅର୍ଥାତ୍ ଇଏ ଏକ ନିୟମ ବହିର୍ଭୂତ ବା ଆଇନ ବାହାରେ ଯାଇକି ସରକାର ଏଭଳି ଏକ ଟଙ୍କା ଆଣିକି ଖର୍ଚ୍ଚ କରିବା ଯୋଜନା ବାବଦରେ।
ନିଶ୍ଚିତ ଭାବରେ ଆକୁ ତର୍ଜମା କରାଯିବା ଦରକାର। ଯଦି ୟା ପରେ କୌଣସି କିଏ ଯାଏ, ସାମ୍ବିଧାନିକ ଧାରାର ଯଦି ଉଲ୍ଲଂଘନ କରୁଛି, ଯଦି ୟା ବିଷୟରେ କୌଣସି ଯଦି କୋର୍ଟକୁ କିଏ ଯାଏ, ହୁଏତ ତାକୁ କୋର୍ଟ ମଧ୍ୟ ତାର ତର୍ଜମା କରିପାରନ୍ତି।
ଭାରତୀୟ ଜନତା ପାର୍ଟି କେବଳ ବିରୋଧ କରିବ ନା ପ୍ରକୃତରେ ଆଇନଗତ ଆଶ୍ରୟ ବି ନେବ? ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଯେହେତୁ ଶ୍ରୀଯୁକ୍ତ ଶତପଥୀ କହୁଛନ୍ତି ଏହା ବିଲକୁଲ ସମ୍ବିଧାନ ବିରୋଧୀ ଏବଂ ବିରୋଧୀ ମଧ୍ୟ ଏକଥା କହୁଛନ୍ତି ବା ଆପଣମାନେ ମଧ୍ୟ ଏକଥା କହୁଛନ୍ତି।
ବିରୋଧୀ, ସମ୍ବିଧାନ ବିଶେଷଜ୍ଞ ସମସ୍ତେ କହୁଛନ୍ତି, ଜାତୀୟ ଗଣମାଧ୍ୟମ ମଧ୍ୟ ଏକଥାକୁ ଯେ ଏଇ କଥା କୋଉଠି, କୋଉ ରାଜ୍ୟରେ, କୋଉ ଦେଶରେ ଏଭଳି ଘଟଣା ଘଟିନଥିଲା।
ଚର୍ଚ୍ଚା କରୁଛି।
ଏତେ କଥା ପରେ ଆମେ ସରକାରଙ୍କ ମୁଖପାତ୍ର, ବର୍ତ୍ତମାନ ସରକାରୀ ଦଳର ମୁଖପାତ୍ର କହିଲେ ଏମାନେ କେହି କିଛି ଜାଣିନାହାନ୍ତି, ଏ ଅର୍ଥ ଫଣ୍ଡର ଅର୍ଥ କିଛି ବୁଝିପାରିଲେନି, ଭୁଲ ଭାଲ କଥା କହୁଛନ୍ତି ବୋଲି ନା କହିଲେ। କିନ୍ତୁ କଥାଟା ହଉଛି ତାଙ୍କ ପାଇଁ ଟିକେ ଆପତକାଳୀନ ସ୍ଥିତି ଅଛି। ଯୋଉ ଆପତକାଳୀନ ଫଣ୍ଡ ଖର୍ଚ୍ଚ କରିବାର ତାଙ୍କ ପାଇଁ ଆପତକାଳୀନ ସ୍ଥିତି ଅଛି। ତେଣୁ ସିଏ ବୁଝିଲେ ବିଜେଡି ପାଇଁ ଯେହେତୁ ଆପତକାଳୀନ ସ୍ଥିତି, ତେଣୁ ଆପତକାଳୀନ ପାଣ୍ଠିରୁ ଖର୍ଚ୍ଚ କରି ହବ, ଏଇଆ ବୋଲି ଅନୁଭବ ବର୍ତ୍ତମାନ ରାଜ୍ୟବାସୀ କରୁଛନ୍ତି। କୌଣସି ଯୋଜନା ଖରାପ ନୁହେଁ। ଜନମଙ୍ଗଳକାରୀ ରାଷ୍ଟ୍ର ଗୋଟେ ଯୋଜନା ନିଶ୍ଚିତ ଭଲ।
କାଳିଆ ଯୋଜନା ଭଲ କି ନାହିଁ?
ନା, କୌଣସି ଯୋଜନା ଖରାପ ନୁହେଁ।
ମତେ କାଳିଆ ଯୋଜନା ବାବଦରେ କୁହନ୍ତୁ ଯେ ଭଲ ଯୋଜନା
ବିଷୟରେ କଣ ଆମେ ଜାଣିଲାନି? ଅପେକ୍ଷା କରନ୍ତୁ, ଯୋଉ କଲେକ୍ଟର ମାନେ ଜାଣିନାହାନ୍ତି, ମୁଁ କଣ କହିବି? କାଳିଆ ଯୋଜନା
କିନ୍ତୁ ପଞ୍ଚଦଶ ଅର୍ଥ କମିଶନର ଅଧ୍ୟକ୍ଷ କହୁଛନ୍ତି, କୃଷି ବିଜ୍ଞାନୀ ମାନେ କହୁଛନ୍ତି, ବିଶେଷଜ୍ଞ ମାନେ କହୁଛନ୍ତି ଯେ କାଳିଆ ଗୋଟେ ଭଲ ଯୋଜନା।
ଆପଣ ଏନଜିଓ ମାନେ ଗୋଟେ ପ୍ରୋଜେକ୍ଟ ତିଆରି କରି ଦେଲେ, ଅଫିସର କହୁଛି ପ୍ରୋଜେକ୍ଟ ଭଲ ହେଇଛି, କିନ୍ତୁ ସେ ଏନଜିଓ ଇମ୍ପ୍ଲିମେଣ୍ଟ କରିପାରେନି, ତାର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତାର କେବଳ ଗୋଟେ ପଇସା ଦେଇକି ଗୋଟେ ପ୍ରୋଜେକ୍ଟ ତିଆରିଛି, ଏକଥା ଜାଣିନି।
ଋଣ ଛାଡ଼ ଭଲ ନା କାଳିଆ ଯୋଜନା ଭଲ?
ଶୁଣନ୍ତୁ, ସବୁ ଅଲଗା ଅଲଗା ଜିନିଷ। କାଳିଆ ଯୋଜନା ମୋଟ ଉପରେ ଲୋକଙ୍କୁ ଭୁଆଁ ବୁଲେଇବା କଥା ବୋଲି ଏବେ ଏବେ ଚର୍ଚ୍ଚାକୁ ଆସିଲାଣି। କାରଣ ଗୋଟିଏ ତାଲିକା କିଛି ନାଇଁ, ଗୋଟେ ତାଲିକା ପହଞ୍ଚି ଗାଁରେ, ମାନେ ପଞ୍ଚାୟତରେ, ସେ ତାଙ୍କୁ ଦିଆଯିବ, ସେଥିରେ କାହାର କାହାର
ଏ ଚର୍ଚ୍ଚାରେ ସୀମିତ ନା? ଯେ ଆପଣ ଏତେ ବ୍ୟସ୍ତ କାହିଁ ହଉଛନ୍ତି? ଯଦି କାଳିଆ ଯୋଜନା ଚାଷୀଙ୍କ ପାଇଁ ଚାଷୀମାନେ ଉପକୃତ ନ ହେବେ, ତାହେଲେ ତ ଚାଷୀମାନେ ତାଙ୍କୁ ଭୋଟ ଦେବେନି ବିଜୁ ଜନତା ଦଳ ସରକାରକୁ। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ଆମେ କୋଉଠି ବ୍ୟସ୍ତ ଆମେ ମୋଟେ ବ୍ୟସ୍ତ ହେଲୁନି, କିନ୍ତୁ ଯୋଉ କଥା ଆପଣ ଉଠେଇଥିଲେ, ଯୋଉ କଥା ଯୋଉ ବାବଦରେ କରାଯାଏ, ଆପଣ ଗଙ୍ଗାଧର ମେହେର ସେଚ ପ୍ରକଳ୍ପ କହିଲେ ବିଜେପୁର ଇଲେକ୍ସନ ପୂର୍ବରୁ, ବର୍ତ୍ତମାନ ରୀତା ସାହୁଙ୍କୁ ଉତ୍ତର ଦେବାକୁ ପଡୁଛି।
ଆପଣ ଅପେକ୍ଷା ଟିକେ କରନ୍ତୁ ନା। ହଁ, ଆଚ୍ଛା,
ଲୋକ ତାକୁ ଆକ୍ରମଣ କରୁଛନ୍ତି, ଗାଳି କରୁଛନ୍ତି, ତମେ ଏଇ କଥା କହିଥିଲ କୁଆଡେ ଗଲା? ଆମେ ସେତେବେଳେ ବି କହିଥିଲୁ ତମେ ଟଙ୍କା ଆଲୋକେସନ ନ କରି କାହିଁକି ଘୋଷଣା କରୁଛ? ଆଜି ବି ସେ କଥା କହୁଛି, ତମେ ଟଙ୍କା ଯଦି ଗୋଟେ ଯୋଜନା କରିବାକୁ ବସିଲ, ତା ପାଇଁ ଟଙ୍କା ଆଲୋକେସନ କଲନି। ଯଦି ଆଗରୁ ଭାବିଥିଲ, 19 ବର୍ଷ ପରେ ଯଦି ମନେ ପଡୁନଥିଲା, ଏବେ ହଠାତ୍ ମନେ ପଡିଲା, ତା ପାଇଁ ଟଙ୍କା ବ୍ୟବସ୍ଥା ନ କରି ତମେ ଗୋଟେ ଥର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସାଇକେଲ କିଣିଦେଲ।
ଯେ ଆପଣମାନେ ମଧ୍ୟ ଚାଷୀଙ୍କୁ ନେଇକରି ବଡ଼ ଚିନ୍ତିତ। ଏଇ 4.5 ବର୍ଷ ହେଲା ଏଇ ଚିନ୍ତା ନଥିଲା, ଆପଣମାନେ ମଧ୍ୟ ସଚିବାଳୟକୁ ଧସେଇ ପଶି ଚେଷ୍ଟା କରୁଛନ୍ତି ଏବଂ ଚାଷୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବା କଥା କହୁଛନ୍ତି।
ଚାଷୀ ନାଇଁ, ଚାଷୀକୁ ନେଇ ଚିନ୍ତା ଉଚିତ।
ହଁ,
ମୋର ମତ ହଉଛି ଚାଷୀ ଯୋଉମାନେ କ୍ରମାଗତ ଭାବରେ ସଂଗଠିତ ନୁହଁ ବୋଲି ଯାହାଙ୍କୁ ବେଖାତିର କରାଯାଉଥିଲା, ତାଙ୍କ ବିଷୟରେ ଆଜି ସମସ୍ତେ ଚିନ୍ତା କରୁଛନ୍ତି। ଏଇଟା ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ କଥା ଏବଂ କମ ସେ କମ ଗୋଟେ ଅସଂଗଠିତ କ୍ଷେତ୍ରରେ ତାଙ୍କ ଧ୍ୟାନ ଆକର୍ଷଣ କରିଛି ସମସ୍ତଙ୍କର ଏବଂ ସମସ୍ତେ ଏଥିପାଇଁ ବିଚାର କରୁଛନ୍ତି। ଏଥିପାଇଁ ମୁଁ ଖୁସି ଯେ ଚାଷୀ ସମାଜ ପାଇଁ ସମସ୍ତେ ଚିନ୍ତିତ।
ଓକେ,
କିନ୍ତୁ ତାକୁ ପୁଣି ଭୁଆଁ ବୁଲେଇବା, 100 ଯୋଜନା ଭଳି ଆଉ ଗୋଟେ ଯୋଜନା କରି ତାକୁ ଭୁଆଁ ବୁଲେଇବା, ଆଗରୁ ଯୋଉ ଯୋଜନା କରିଥିଲେ କୁଆଡ଼େ ଗଲା?
ମୁଁ ସେଇଥିପାଇଁ କହିଲି ନା ଯେ ଆପଣ ଟିକେ ଅପେକ୍ଷା କରନ୍ତୁ। ଯଦି ସରକାର ଭୁଆଁ ବୁଲେଇବାକୁ ଚାହୁଁଛନ୍ତି କାଳିଆ ଯୋଜନା ମାଧ୍ୟମରେ, ତାହେଲେ ତାଙ୍କୁ ତାର ପରିଣାମ ଭୋଗିବାକୁ ପଡ଼ିବ 2019 ନିର୍ବାଚନରେ।
ଆପଣ ଅପେକ୍ଷା କରିବା ପୂର୍ବରୁ ଘଟଣା ଘଟିଗଲା।
ଆଚ୍ଛା,
ଆପଣ ବ୍ଲାକ୍ କଲେ ଫର୍ମକୁ, ନେଲିଆ ନାଲିଆ ଫର୍ମକୁ ବ୍ଲାକ୍ ହେଲା।
ଓକେ
ବ୍ଲାକ୍ କିଏ କଲା ନା ବିଜେଡି କର୍ମୀଟିଏ କଲା, ଧରା ହେଲା। ଏ ଘଟଣା ସବୁ ଘଟିଲା ପରେ ଲୋକ ବୁଝିଲେ ଘଟଣା କଣ ହଉଛି।
ଓକେ
ତାପରେ ହଠାତ୍ ମୁଖ୍ୟମନ୍ତ୍ରୀ କହିଲେ ଏଟା ଜେରକ୍ସ ଚଳିବ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଓକେ, ଭାରତୀୟ ଜନତା ପାର୍ଟି ବିରୋଧ କଲାଣି, ସଚିବାଳୟ ଧସେଇ ପଶିବାକୁ ଉଦ୍ୟମ ବି କରିଛନ୍ତି ଆଜି ସୁରତ ବିଶ୍ୱାଳ ଏବଂ ତମାମ କୃଷକ ସଂଗଠନର ନେତାମାନେ।
ନେଳିଆ ନାଲିଆର ଜେରକ୍ସ କଣ ଧଳା?
ଆପଣ କିନ୍ତୁ ଡ୍ୟାମେଜ୍ କଣ୍ଟ୍ରୋଲ କରୁ କରୁ ବା ଡ୍ୟାମେଜ୍ କଣ୍ଟ୍ରୋଲ ଏକ୍ସରସାଇଜ କରୁ କରୁ କାଳିଆ ଯୋଜନାକୁ ସରକାର ଏକ୍ଜିକ୍ୟୁଟ୍ କରିକି ନେବେ ଏବଂ ଆପଣଙ୍କର 5 ଘଣ୍ଟାର ସ୍ୱପ୍ନ ସରକାରକୁ ଆସିବାର ଆଉ ପୂରଣ ହୋଇନପାରେ।
ଦେଖନ୍ତୁ, ବିନାଶ କାଳେ ବିପରୀତ ବୁଦ୍ଧି। କାଳିଆ ଯୋଜନା ଆଜି କାହା ସ୍ୱାର୍ଥରେ? ଯେଉଁଠି ଦୀର୍ଘ 19 ବର୍ଷ ଧରି ଗୋଟିଏ ସରକାର, ବିଜେଡ଼ି ସରକାର ଏଠି ଶାସନ କରୁଛି, ସେ ଚାଷୀଙ୍କ ବାସ୍ତବ ସ୍ଥିତି କେବେ ପରଖିଛି କି? ଯଦି ଚାଷୀଙ୍କ ବାସ୍ତବ ସ୍ଥିତିକୁ ସେ ଅନୁଧ୍ୟାନ କରି ଚାଷୀର, ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ
ଯଦି ଆଜି ବାସ୍ତବ ସ୍ଥିତିକୁ ଆପଣ ଅନୁଧ୍ୟାନ କରିଥାନ୍ତେ, ତାହେଲେ ସରକାରଙ୍କୁ ଆଉ କାଳିଆ ଯୋଜନା କରିବାକୁ ପଡ଼ିନଥାନ୍ତା, କାରଣ ସବୁଠୁ ଅଧିକ ସମୟ ରାଜ୍ୟରେ ଶାସନ ଆପଣ କରିଛନ୍ତି।
ନାଇଁ ନାଇଁ, ଶୁଣନ୍ତୁ, ମୁଁ ସେଇ ବାବଦରେ କହୁଛି ଚାରୋଟି କଥା।
ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ,
ପ୍ରଥମେ ଚାଷୀର କ୍ଷେତକୁ ପାଣି, ଚାଷ ପାଇଁ ପାଣି, ଉତ୍ପାଦିତ କୃଷିଜାତ ଦ୍ରବ୍ୟର ସୁବିପଣନ ଏବଂ ଉଚିତ ମୂଲ୍ୟ ପ୍ରଦାନ ଚାଷୀଙ୍କୁ। ତୃତୀୟତଃ ଠିକଣା ସମୟରେ ବିହନ, ସାର, କୀଟନାଶକ ଔଷଧ, କୃଷି ଋଣ ଯୋଗାଇ ଦେବା। ଚତୁର୍ଥ କଥା ହେଲା ପାଣିପାଗ, ଯେଉଁ ଅନିୟମିତ ଜଳବାୟୁ ଏବଂ ବଜାର ଦର, ବର୍ତ୍ତମାନ କୃଷି ଶ୍ରମିକର ଅଭାବ, ପାରିପାର୍ଶ୍ୱିକ ପରିସ୍ଥିତି ସ୍ଥିତିକି ଦେଖି ଯଦି ସରକାର ଗୋଟିଏ ଦୀର୍ଘସ୍ଥାୟୀ ଯୋଜନା କରିପାରିଲେ ନାହିଁ ଏପର୍ଯ୍ୟନ୍ତ 19 ବର୍ଷ ଭିତରେ, ଏବେ ଯେଉଁ କାଳିଆ ଯୋଜନାଟି କରୁଛନ୍ତି, 5000 ଟଙ୍କା ଲେଖାଁ ଚାଷୀଙ୍କ ଆକାଉଣ୍ଟକୁ 5 ବର୍ଷରେ 25,000 ଟଙ୍କା ଦେବେ, ସେଥିରେ କ'ଣ ଚାଷୀର ଭାଗ୍ୟ ପରିବର୍ତ୍ତନ ହେଇଯିବ?
ସରକାର କେତେ ଚିନ୍ତିତ ଦେଖନ୍ତୁ ଚାଷୀଙ୍କ ପାଇଁ, କଣ୍ଟିଜେନ୍ସି ଫଣ୍ଡରୁ ଟଙ୍କା ଆଣି ଯୋଜନାରେ ଖର୍ଚ୍ଚ କରିବାକୁ ଚିନ୍ତା କରୁଛନ୍ତି।
ନାଇଁ ନାଇଁ, ଚିନ୍ତିତ ଏଇ 19 ବର୍ଷ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଇଏ ହେଉଛି ଗୋଟେ ସୁପରିକଳ୍ପିତ ଯୋଜନା। ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଇଏ ହେଲା ସୂକ୍ଷ୍ମ ବୁଦ୍ଧିରେ ଶୀତତାପ ନିୟନ୍ତ୍ରଣ କୋଠରୀରେ ବସିକିରି ଇଏ ଗୋଟିଏ ସୁଚିନ୍ତିତ ପରିକଳ୍ପନା। ଯେଉଁଭଳି ଭାବରେ ଏମାନେ କାଳିଆ ଯୋଜନାଟି କରିଛନ୍ତି, ଏଥିରେ ଚାଷୀର ବିକାଶ ହେବ ନା ବିନାଶ ହେବ? ସେଇଥିପାଇଁ ମୁଁ କହିଲି ନିଶ୍ଚିତ।
ଯଦି ବିନାଶ ହେବ ତାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିବ। ଆପଣ ଏତେ ସମାଲୋଚନା କାହିଁକି କରୁଛନ୍ତି?
ଶୁଣନ୍ତୁ, ନାଇଁ ନାଇଁ,
ଯୋଜନାକୁ ଟିକେ ଦେଖନ୍ତୁ, ପରଖନ୍ତୁ, ଟିକେ ତର୍ଜମା କରନ୍ତୁ, ଅପେକ୍ଷା କରନ୍ତୁ।
ନାଇଁ ନାଇଁ, ତର୍ଜମା କ'ଣ କରାଯିବ? ଆମେ କ'ଣ ତର୍ଜମା କରିବୁ? କଂଗ୍ରେସ ଦଳ କ'ଣ ତର୍ଜମା କରିବ? ସାରା ରାଜ୍ୟର ଚାଷୀ କୂଳ ସବୁ କୃଷି ବିଜ୍ଞାନୀ ନୁହେଁ, ଶୁଣନ୍ତୁ, ହଜାର ହଜାର ଚାଷୀ, ଲକ୍ଷାଧିକ ଚାଷୀ, କୃଷି ବୈଜ୍ଞାନିକ ମାନେ, କୃଷକ ସଂଗଠନ ମାନେ, ସେମାନେ ସମସ୍ତେ ଜାଣିସାରିଲେଣି ଏ କାଳିଆ ଯୋଜନାଟି କେବଳ ପ୍ରତାରିତ କରିବା ପାଇଁ, ଚାଷୀମାନଙ୍କୁ ଠକିବା ପାଇଁ ଏବଂ ତାଙ୍କୁ ମନ ଭୁଲାଇବା ପାଇଁ ଏବଂ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଇଏ ହେଉଛି ବିଜେଡି ଦଳର ଏକ ସୁପରିକଳ୍ପିତ ଯୋଜନା।
କୃଷି ବିଜ୍ଞାନୀ ମାନେ, କୃଷି ବିଜ୍ଞାନୀ କହୁଛନ୍ତି, ପଞ୍ଚଦଶ ଅର୍ଥ କମିଶନର ଅଧ୍ୟକ୍ଷ କାଳିଆ ଯୋଜନାକୁ ପ୍ରଶଂସା ବି କରୁଛନ୍ତି।
ଏବଂ ଏଇଥିରେ ଆମେ କହିବାକୁ ଚାହୁଁ ଯେ ଯେଉଁଭଳି ଭାବରେ ସମ୍ବିଧାନ କୁ ହତ୍ୟା କରିବା ପାଇଁ ଏମାନେ ମଧ୍ୟ ସମ୍ବିଧାନରେ ଯାହା ରହିଛି ସେ ସମ୍ବିଧାନକୁ ଉଲ୍ଲଂଘନ କରିବାକୁ ମଧ୍ୟ ଏ ପଶ୍ଚାତପଦ ହେଉନାହାନ୍ତି।
ଆପଣଙ୍କ ଭୟ ହେଉଛି ଯଦି କାଳିଆ ଯୋଜନା ଚାଷୀଙ୍କ ପାଖରେ ଠିକ ଭାବରେ ପହଞ୍ଚିଯାଏ, ତାହେଲେ ବିଜୁ ଜନତା ଦଳ ସରକାରକୁ ଚାଷୀ ଭୋଟ ଦେବା ଥୟ।
ନାଇଁ ନାଇଁ, କାଳିଆ ଯୋଜନା
ସେଇଥିପାଇଁ ସରକାର ବି କହୁଛନ୍ତି ଯେ ବିରୋଧୀ ଅପେକ୍ଷାକୃତ ଟିକେ ଭୟଭୀତ ହୋଇଛନ୍ତି। ଇଏ ବାସ୍ତବଧର୍ମୀ ଯୋଜନା, ଆପଣ ଟିକେ ଭୟଭୀତ, ତେଣୁ ଆପଣ ଚାହୁଁଛନ୍ତି।
ବିରୋଧୀ ଜମା ଭୟଭୀତ ନୁହନ୍ତି, ସାଧାରଣ ଲୋକ ଆଙ୍କୁ ଉଚିତ ଜବାବ ଦେବେ।
ହଁ, ତାହେଲେ ଅପେକ୍ଷା କରନ୍ତୁ ଯେ ସାଧାରଣ ଲୋକଙ୍କୁ ଅପେକ୍ଷା କରନ୍ତୁ ଯେ ଆପଣ ସାଧାରଣ ଲୋକ କେମିତି ଜବାବ ଦେବେ।
କ'ଣ କାଳିଆ ଯୋଜନାଟି ବର୍ତ୍ତମାନ ଯେଉଁ ଯୋଜନାଟି ସରକାର କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି, ସେଥିରେ ଅବାସ୍ତବ କେତେ ସାଧାରଣ ଲୋକଙ୍କୁ ଆମେ ବୁଝେଇବାକୁ ପଡିବ।
ଲକ୍ଷେ ଲୋକଙ୍କୁ ନେଇକି ଚାଷୀ ସମାବେଶ ମାଲତୀପାଟପୁରରେ ହେବ 25 ତାରିଖ, ଯୋଉଦିନ ରାହୁଲ ଗାନ୍ଧୀ ଆସୁଛନ୍ତି।
ବହୁ ଆଡମ୍ବରେ ଲଘୁ
ଚାଷୀ ଆଉ ଆପଣଙ୍କ ସହିତ ସେଦିନ ନଥିବେ, ପୁରା ମାଲତୀପାଟପୁରରେ ଫୋକସ।
ନାଇଁ,
ଛୋଟ ବ୍ରେକ୍ ପରେ ଦିଗକୁ ନେଇକି ଆଲୋଚନା ଯେ ବିଜୁ ଜନତା ଦଳ ସରକାର ଗୋଟେ ଷ୍ଟ୍ରାଟେଜି ତିଆରି କରିଛି, ଯେଉଁଦିନ ରାହୁଲ ଗାନ୍ଧୀ ଓଡ଼ିଶାରେ ଆସି ସମାବେଶ କରିବେ ସେଦିନ ଲକ୍ଷେ ଚାଷୀଙ୍କୁ ନେଇ ମାଲତୀପାଟପୁର ପୁରୀ ଜିଲ୍ଲାର ସେଠାରେ ଏକ ସମାବେଶ କରାଯିବ।
ଦେଖିବେ ସେଦିନ।
ତ କୋଉଠି ନା କୋଉଠି ଚାଷୀଙ୍କ ଉପରେ ଅଧିକ ଫୋକସ୍ ଏବଂ ଚାଷୀ କିନ୍ତୁ ଏଇ ତିନୋଟି ନିର୍ବାଚନର ଫଳାଫଳ ପରେ ଆଟେନସନ ଡ୍ର କରିଛନ୍ତି। କାଳିଆ ଭର୍ସେସ୍ ଜରୁରୀ ପାଣ୍ଠିକୁ ନେଇକି ଆମେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଓଡ଼ିଆରେ ଗୋଟେ ଢଗ ଅଛି ଯେ ଅଣ୍ଟିରେ ନାହିଁ ଧନ ପୁଅ ବାହା କରିବାକୁ ମନ, କିନ୍ତୁ ଯୋଜନା ପରେ ଯୋଜନା କରିବାକୁ ସରକାର ଚାହୁଁଛନ୍ତି, କାରଣ ଭୋଟ ବ୍ୟାଙ୍କକୁ ହାତେଇବାକୁ ପଡ଼ିବ, କିନ୍ତୁ ଏପଟେ ଟଙ୍କାର ଅଭାବ ଏବଂ ଆପାତକାଳୀନ ପାଣ୍ଠିରୁ ଟଙ୍କା ଆଣିକି ଯୋଜନା ବାବଦରେ ଖର୍ଚ୍ଚ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଗଲାଣି।
ହଁ, ଦେଖନ୍ତୁ, ନାଇଁ, ଗୋଟେ କଥା ହେଉଛି ଯେ ଯେଉଁ ଆପତ୍କାଳୀନ ପାଣ୍ଠିରୁ ନେଉଛନ୍ତି ସେଇଟା ଯେ ଟଙ୍କାର ଅଭାବ ପାଇଁ ନେଉଛନ୍ତି, କାହିଁକିନା ସେ କଥା ନୁହେଁ। ଆମେ କହିପାରିବାନି ଯେ ଟଙ୍କାର ଅଭାବ ପାଇଁ ଆପତ୍କାଳୀନ ପାଣ୍ଠିରୁ ନେଲେ ବୋଲି। କାହିଁକି ନା ଆପତ୍କାଳୀନ ପାଣ୍ଠିକୁ ସେମାନେ ବଢ଼ଉଛନ୍ତି ମଧ୍ୟ, ତେଣୁ ବଢ଼େଇକିରି ଟଙ୍କା ନେଉଛନ୍ତି। ତେଣୁ ବଢ଼େଇଲା ଅର୍ଥ ହେଉଛି ଟଙ୍କା ଆଣିକିରି କୋଉଠୁ ଆଣିକିରି ତାକୁ ରଖିବେ, ତାପରେ ନେବେ। ତେଣୁ ଆପତ୍କାଳୀନ ପାଣ୍ଠିକୁ ଯୋଉଠୁ ବି ଟଙ୍କା ଟ୍ରାନ୍ସଫର କରନ୍ତୁ ଏବଂ ଯାହା ବି ଖର୍ଚ୍ଚ କରନ୍ତୁ ଆପତ୍କାଳୀନ ପାଣ୍ଠିରୁ, ତାକୁ ମଧ୍ୟ ପୁଣି ଭରଣା କରିବାକୁ ପଡ଼ିବ।
ଶତପଥୀ, ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ପ୍ରାବଧାନ ହିଁ ନାହିଁ ଯେ
ତାକୁ ମଧ୍ୟ ହଁ, ସେଇଟା ଠିକ କଥା, କାରଣ ଆମର ଯୋଉଟା ସମ୍ବିଧାନ ଅଛି, ଯୋଉଟା ଆକ୍ଟ ଅଛି, ଗୋଟେ ଆକ୍ଟ ମଧ୍ୟ ଅଛି, ଆଇନ ପାର୍ଲାମେଣ୍ଟ ମଧ୍ୟ ପାସ୍ କରିଛି ଯେ Contingency Fund of India Act 1950 ମସିହାର।
ଯୋଜନା ବାବଦରେ ଟଙ୍କା ଖର୍ଚ୍ଚ କରିବେ।
ତେଣୁ ସେଥିରେ ମଧ୍ୟ ଅଛି ବ୍ୟବସ୍ଥା ଯାହା ଅଛି, ଯୋଉ କଥା ମୁଁ ଟିକେ ପୂର୍ବରୁ କହୁଥିଲି ଯେ ସେଇ ଯୋଉ ବ୍ୟବସ୍ଥା ଅନୁସାରେ ଏଇଟା କେବଳ କଣ୍ଟିଜେନ୍ସି ଫଣ୍ଡଟା ଆପଣଙ୍କର ଅର୍ଜେଣ୍ଟ ଆଣ୍ଡ ଅନଫୋରସିନ୍ ଏକ୍ସପେଣ୍ଡିଚର ପାଇଁ ୟୁଜ୍ କରିବା କଥା, ଯୋଉଥିରେ କି ଗୋଟେ ଯୋଜନାକୁ ଆମେ କହିପାରିବାନି ଗୋଟେ ଅର୍ଜେଣ୍ଟ ଆଣ୍ଡ ଅନଫୋରସିନ୍ ବୋଲି। ତେଣୁ ଆଉ ଗୋଟେ କଥା ହଉଛି, ଯୋଉ କଥା ଆପଣ କହିଲେ, ଯୋଉ ପଇସା କଥା, ପଇସା କୋଉଠୁ ଆସିବ ବୋଲି ଏଇଟା ସବୁବେଳେ ଗୋଟେ ପ୍ରଶ୍ନ ଆସୁଛି। ଦେଖନ୍ତୁ, ତାକୁ ତ ଏଇ ଯୋଉ କଲେଜ ସେମାନେ ନିଶ୍ଚିତ ଭାବରେ ଏଇ ଯୋଉ କଣ୍ଟିଜେନ୍ସି ଫଣ୍ଡରୁ ବର୍ତ୍ତମାନ ବଢେଇକିରି ସେଥିରୁ ପଇସା ଖର୍ଚ୍ଚ କରିବେ, ତାକୁ ମଧ୍ୟ ଭରଣା କରିବେ, ତାକୁ ଭରଣା କରିବେ, ତାକୁ ଯୋଉ କାହିଁକିନା ଆପଣଙ୍କୁ ଏଟାକୁ ପରବର୍ତ୍ତୀ କାଳରେ ଆପଣ ତାକୁ ମଧ୍ୟ ବିଧାନସଭାରେ ମଧ୍ୟ ଆକୁ ଆପ୍ରୁଭ କରିବାର ଅଛି। ତେଣୁ ଏସବୁ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ଯେତେବେଳେ ଆପଣଙ୍କର ଆଉ ଗୋଟେ ସପ୍ଲିମେଣ୍ଟାରୀ ବଜେଟ୍ ଯାଇଛି, ଆମର ଶୀତ ଅଧିବେଶନ ଆସୁଛି, ହୁଏତ ଗୋଟେ ସେକେଣ୍ଡ ସପ୍ଲିମେଣ୍ଟାରୀ ବଜେଟ୍ ଆସି ମଧ୍ୟ ପାରେ। ତେଣୁ ଆଉ ଗୋଟିଏ ହୁଏତ ସପ୍ଲିମେଣ୍ଟାରୀ ବଜେଟ୍ ଆଣିପାରନ୍ତି ଶୀତ ଅଧିବେଶନରେ ଏବଂ ଯୋଉ ଯୋଉ ଡିପାର୍ଟମେଣ୍ଟରେ ଖର୍ଚ୍ଚ ହେଇପାରିନି ପଇସା, ସେଥିରୁ ପଇସା ନେଇକରି ହୁଏତ ଆକୁ ସେମାନେ ଆପତ୍କାଳୀନ ପାଣ୍ଠିକୁ ନେଇକରି ସେଠରୁ କାଳିଆ ଯୋଜନାକୁ ସେମାନେ ଫଣ୍ଡିଂ କରିପାରନ୍ତି। ତେଣୁ କିମ୍ବା ଯଦି ଅନ୍ୟ କୌଣସି ଜାଗାରୁ କିଛି ମାନେ ସେମାନେ ସଞ୍ଚୟ କରିପାରିଲେନି କିମ୍ବା ବଳକା ସଞ୍ଚୟ ତ କହିପାରିବାନି, ବଳକା ଅର୍ଥ ଅନ୍ୟ କେଉଁ ଡିପାର୍ଟମେଣ୍ଟରୁ ଯଦି ବଳକା ଅର୍ଥକୁ ଆଣିକରି ଏଥିରେ ଖର୍ଚ୍ଚ କରିବାର ସମ୍ଭାବନା ମଧ୍ୟ ନାହିଁ, ତାହେଲେ ସେମାନେ ଋଣ କରିବାକୁ ଯିବେ। ତେଣୁ ଆଇଦର ବଳକା ଅର୍ଥ ଅନ୍ୟ କୋଉଠୁ ଆଣିକରି ଏଥିରେ କଣ୍ଟିଜେନ୍ସି ଫଣ୍ଡରେ ପୁରେଇବେ, ନହେଲେ ଋଣ କରିବେ। ତେଣୁ ଏଇ ଦିଟାର ଅପସନ ଅଛି ସରକାରଙ୍କ ପାଖରେ। ତେଣୁ ଯାହା ଆଗକୁ ଜଣା ପଡିବ ଯଦି ସେମାନେ ସେକେଣ୍ଡ ସପ୍ଲିମେଣ୍ଟାରୀ ବଜେଟ।
କିନ୍ତୁ ଦୈବୀ ଦୁର୍ବିପାକ ତ କାହାକୁ କହିକି ଆସେ ନାହିଁ। ହଠାତ୍ ଯଦି ଦୈବୀ ଦୁର୍ବିପାକକୁ ଓଡ଼ିଶା କିଛି ସାମ୍ନା କରୁଛି, ତାହେଲେ ସରକାର ଅର୍ଥ କେଉଁଠୁ ଆଣିବେ?
ସେଇଟା ନିଶ୍ଚିତ ଭାବରେ ଯଦି କୌଣସି ଆମେ ଏତିକି ଆଶା କରିବା ଯେ ନିର୍ବାଚନ ପର୍ଯ୍ୟନ୍ତ ଆଟଲିଷ୍ଟ କୌଣସି ଦୈବୀ ଦୁର୍ବିପାକ ନ ହଉ, କାହିଁକି ନା ଯଦି କୌଣସି ଦୈବୀ ଦୁର୍ବିପାକ ହେଲା ତାହେଲେ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ସ୍ଥିତି, ଯଦି ଆମେ ଆପତ୍କାଳୀନ ପାଣ୍ଠିରୁ ପଇସା ନେଇକରି ଏଇ ଯୋଜନାରେ ଖର୍ଚ୍ଚ କରୁଛୁ, ତାହେଲେ ଦୈବୀ ଦୁର୍ବିପାକ ସମୟରେ ନିଶ୍ଚିତ ଗୋଟେ ଘୋର ଆର୍ଥିକ
ଅର୍ଥାତ୍ ସରକାରଙ୍କର ଏହା ଅଦୂରଦର୍ଶିତା ବା ଦୂରଦୃଷ୍ଟିର ଅଭାବକୁ ସୂଚାଉଛି ନା ସରକାରଙ୍କ ପାଖରେ ଅପସନ ନାହିଁ, ସରକାର ଏକଦମ ଏକ ପ୍ରକାର ବାଧ୍ୟବାଧକତା ଇଏ ଯେ କଣ୍ଟିଜେନ୍ସି ଫଣ୍ଡରୁ ଟଙ୍କା ଆଣିକି ଯୋଜନା ବାବଦରେ ଖର୍ଚ୍ଚ କରିବା,
ବାଧ୍ୟବାଧକତା ଏଇଟାକୁ ଆପଣ ଗୋଟେ ରାଜନୈତିକ ବାଧ୍ୟବାଧକତା କହିପାରିବେ, ଅର୍ଥନୈତିକ ବାଧ୍ୟବାଧକତା ନୁହେଁ। ତେଣୁ ଏଇଟା ଗୋଟିଏ ରାଜନୈତିକ ବାଧ୍ୟବାଧକତା ରହିଛି, କାରଣ କଣ୍ଟିଜେନ୍ସି ଫଣ୍ଡ ଅଛି ଇକୋନୋମିକ କ୍ରାଇସିସ୍ ପାଇଁ, ଅର୍ଥନୈତିକ ସଙ୍କଟ ପାଇଁ, ଆପତ୍କାଳୀନ ସ୍ଥିତି ପାଇଁ। କିନ୍ତୁ ବର୍ତ୍ତମାନ ଯଦି ଆପଣ ତାକୁ ଗୋଟେ କୌଣସି ଏଇଭଳି ଯୋଜନାରେ କରୁଛନ୍ତି, ଏଇଟା ଗୋଟେ ରାଜନୈତିକ ବାଧ୍ୟବାଧକତା ବୋଲି କହିପାରିବେ। ତେଣୁ ସେଇ ଦୃଷ୍ଟିରୁ ହୁଏତ ଦୃଷ୍ଟିରେ ରଖିକି ସରକାର ଏଇଭଳି ଗୋଟେ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏଇଟା ଯଦି ୟା ସମ୍ପର୍କରେ କୌଣସି ବିରୋଧୀମାନେ ତ ବିଭିନ୍ନ ପ୍ରକାରର ଆଲୋଚନା କରୁଛନ୍ତି ଏ ସମ୍ପର୍କରେ, କିନ୍ତୁ ଯଦି ସେମାନେ ଏହି ସମ୍ପର୍କରେ କୌଣସି କୋର୍ଟ କଚେରୀ ଯାଆନ୍ତି, ତାହେଲେ ଏହାର ତର୍ଜମା ମଧ୍ୟ ହେଇପାରେ ଯେ ସେଇଟା ସାମ୍ବିଧାନିକ ବ୍ୟବସ୍ଥା, ଆମର ଯୋଉ ଅର୍ଥନୈତିକ ବ୍ୟବସ୍ଥା, ଆମର ଯୋଉ ଆକ୍ଟ ଅଛି, Contingency Fund of India Act, ତାର ଏଇଟା କେତେ ଦୂର ତାକୁ ଭାୟୋଲେଟ୍ କରୁଛି କି ନ କରୁଛି, ସେମାନେ ତାର ତର୍ଜମା କରିପାରିବେ।
ନିୟମ ଭାୟୋଲେଟ୍ କରିକି ବା ଆଇନ ବହିର୍ଭୂତ କାମ କରିକି ଶ୍ରୀଯୁକ୍ତ ଅକ୍ଷୟ କୁମାର, ସରକାର ଆପଣଙ୍କ ପାଇଁ ମଧ୍ୟ ଚିନ୍ତିତ ଏବଂ ଆଇନ ବିରୋଧୀ କାମ କରିକି ମଧ୍ୟ ଭାରତୀୟ ଜନତା ପାର୍ଟି ଆପଣଙ୍କ ସ୍ୱାର୍ଥ ପାଇଁ ସଚିବାଳୟରେ ଧସେଇ ପଶିବାକୁ ମଧ୍ୟ ଉଦ୍ୟମ କରୁଛି। କେବଳ ଗୋଟିଏ ମୋଟିଭ ହେଉଛି ଯେ ଆପଣଙ୍କ ସ୍ୱାର୍ଥ ରକ୍ଷା କେମିତି ହେବ, ଆପଣଙ୍କର ଦାବି କେମିତି ପୂରଣ ହେବ। ଦେଖନ୍ତୁ କେତେ ଚିନ୍ତିତ ସମସ୍ତେ ଆପଣଙ୍କ ପାଇଁ, ତଥାପି ଆପଣ କହୁଛନ୍ତି ନା ଆପଣଙ୍କ ମନ ପୁରୁନି।
ଦେଖନ୍ତୁ ଭବାନୀ, ଗୋଟେ କଥା କହିବି। ଯେତେବେଳେ ସେଭେନ୍ଥ ପେ କମିଶନ ଲାଗୁ ହେଉଛି, କୋଟି କୋଟି ଟଙ୍କା ଦିଆଯାଉଛି, ତାର ଆଡଭର୍ଟାଇଜମେଣ୍ଟ କରାଯାଉନି। 300 ଟଙ୍କା ଯେତେବେଳେ 100 ଟଙ୍କିଆ ତିନିଟା ନୋଟ ଦିଆଯାଉଛି, ଆପଣ ଦେଖିବେ ନଖରା ଠାରୁ ଆରମ୍ଭ କରି କେତେ ବଡ଼ ବଡ଼ ଆଡଭର୍ଟାଇଜମେଣ୍ଟ ଲାଗିଛି। ହଁ, ଲୋକଟି ହସୁଛି ଏବଂ 3 ଖଣ୍ଡ 100 ଟଙ୍କିଆ ଗୋଟେ ନୋଟ ଦଉଛନ୍ତି। ତାମାନେ ପ୍ରଚାର ଭୟଙ୍କର ଭାବରେ କରାଯାଉଛି ଯେ 300 ଟଙ୍କା ନୋଟ ଦେଲେ ତାର ପ୍ରଚାର ଭୟଙ୍କର ଭାବରେ କରାଯାଉଛି, କିନ୍ତୁ ବଢିଗଲେ 1.5 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା, ସେଭେନ୍ଥ ପେ କମିଶନ ଲାଗୁ ହେଇଗଲେ ତାର ପ୍ରଚାର କିଛି ନାହିଁ। ଠିକ ସେମିତି ଏକ୍ଜାମ ଦେଖନ୍ତୁ, ଯୋଉଟା ଆପଣ କହୁଛନ୍ତି, ଯେତେବେଳେ ସେମାନେ ଦଉଛନ୍ତି ପଇସା ନାହିଁ ଯୋଉଟା କହୁଛନ୍ତି, ଆପଣ 4000 କୋଟି ଟଙ୍କା ଆଇଓସିଏଲ ପାଇଲେ, 18,000 କୋଟି ଟଙ୍କା ପାଇଲେ ଯେ କି ମାଇନ୍ସ ଇଏରୁ ପାଇଲେ, ପଇସା କୁଆଡେ ଗଲା? ପ୍ରଚାର କରାଯାଉଛି ଯେ ଭାଇ, ଆମେ ପୁରା କଣ୍ଟିଜେନ୍ସି ଫଣ୍ଡ ଆଣିକିରି କେତେ କଷ୍ଟରେ 735 କୋଟି ଟଙ୍କା ଦଉଛୁ, ତୁମେ ସେଭେନ୍ଥ ପେ କମିଶନରେ କେତେ କୋଟି ଟଙ୍କା ଦେଲ? ଯଦି ଦେଖିବ, ଯୋଉଠି ଦିଆଯାଉଛି ପୁରା ମାନେ ଖୋଲି ଦିଆଯାଉଛି ପୁରା ଦ୍ୱାର ଦେବା ପାଇଁ, ସେଠି କିଛି ପ୍ରଚାର କରାଯାଉନି, କିଛି ନାହିଁ। ଯୋଉଠି 735 କୋଟି ଆଣିକିରି ଆଡ୍ କରିଦେଲେ କଣ୍ଟିଜେନ୍ସି ଫଣ୍ଡ, କଣ ଦେଖ ଆମେ କେତେ କଷ୍ଟରେ କଣ୍ଟିଜେନ୍ସି ଫଣ୍ଡ ଆଣିକିରି ଆମେ ଆଡ୍ କରିକି ଆମେ ଆଉ ଚାଷୀମାନଙ୍କୁ
ନା, କିନ୍ତୁ ଆପଣ ଏକଥାକୁ ସ୍ୱୀକାର କରିବେ କି ନାହିଁ ଯେ ଆପଣଙ୍କର ଯୋଉ ପ୍ରମୁଖ ଦାବି ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ ବା ତିନିଟି ପେ, ୟାକୁ ସରକାର ବା ବିରୋଧୀ ଗୁରୁତ୍ୱ ଦେଉନାହାନ୍ତି? ବିରୋଧୀ କହୁଛନ୍ତି ଯେ ଋଣ ଛାଡ଼ କରିଦେଲେ ଚାଷୀ ସମସ୍ୟାର ସମାଧାନ ହେବ। ସରକାର କହୁଛନ୍ତି କାଳିଆ ଯୋଜନାରେ ପାଖାପାଖି ଆମେ ତ 10,000 ଲେଖାଏଁ ପ୍ରତି ପରିବାର ପାଇବେ ବା ପ୍ରତି ଚାଷୀ ପରିବାରକୁ ଦିଆଯିବ। ତେଣୁ ଆପଣଙ୍କର ଯୋଉ ପ୍ରମୁଖ ଦାବି ଅଛି ତାକୁ ଦୂରେଇ ଦେଇ ସରକାର କମ ସେ କମ ଏହା ଚାହୁଁଛନ୍ତି ବା ବିରୋଧୀ ଚାହୁଁଛନ୍ତି ଯେ ଋଣ ଛାଡ଼ କରିବା, ସେଥିରେ ଆପଣ କାହିଁ ସନ୍ତୁଷ୍ଟ ହେଉନାହାନ୍ତି?
ଏଇଥିପାଇଁ ନା, ମୁଁ ଆପଣଙ୍କୁ ଯୋଉଟା କହିଲି ଯେ ଯୋଉଥିରେ ଚାଷୀର ସମସ୍ୟାର ସମାଧାନ ହବ, ଚାଷୀ ଯିଏ ଯେ କି 24 ଘଣ୍ଟାରୁ 18 ଘଣ୍ଟା ପରିଶ୍ରମ କରି ଅନ୍ନ ବ୍ରହ୍ମ ସୃଷ୍ଟି କରି ଖାଇବାକୁ ଦଉଛି ଦୁନିଆକୁ, ତାର ସ୍ଥାୟୀ ସମାଧାନ ତ କରିବନି। ତାର ସ୍ଥାୟୀ ସମାଧାନ ପାଇଁ ସରକାର ଏବଂ ଯୋଉମାନେ ପାର୍ଟିରେ ଅଛନ୍ତି ସେମାନେ ଚିନ୍ତିତ ନୁହନ୍ତି। ଯଦି ଚିନ୍ତିତ ହେଇଥାନ୍ତେ ତାହେଲେ କହିଥାନ୍ତେ 735 କୋଟି ଟଙ୍କା କଣ ଆଣିଛ?
ଚିନ୍ତିତ କେମିତି ନୁହେଁ ଆପଣ କହୁଛନ୍ତି?
21,000 କୋଟି ଟଙ୍କା ଯୋଉଟା ଦାବି କରାଯାଉଛି ସେଟା ଆଣିକିରି ଦିଅ। ତେଣୁ କଥା ହଉଛି ମୂଳ କଥା ଯୋଉଥିରେ କି ତାର ସ୍ଥାୟୀ ସମାଧାନ ହବ। ଋଣ ଛାଡ଼ ସମସ୍ୟା ନିଶ୍ଚିତ ଭାବରେ ଯଦି 6 ଲକ୍ଷ କୋଟି ଟଙ୍କା ତୁମେ ଛାଡି ପାରିବ ଯେ କି କର୍ପୋରେଟ ସେକ୍ଟରକୁ, କଣ ପାଇଁ ଋଣ ଛାଡ଼ କରିବନି? ତା ଅର୍ଥ ନୁହେଁ ଯେ କି ସେଇଟା
ଚାଷୀଙ୍କ ପାଇଁ ଯୋଉ କ୍ରମାଗତ ଚାରିଟି ନିର୍ବାଚନର ପ୍ରତିଶ୍ରୁତି ଆପଣ ଦେଖିଲେ ବିଜୁ ଜନତା ଦଳର ବା ରାଜ୍ୟ ସରକାରଙ୍କର, ସେ ପ୍ରତିଶ୍ରୁତି ଆଉ ଏ ପ୍ରତିଶ୍ରୁତି, 2019 ନିର୍ବାଚନ ପୂର୍ବରୁ ଯୋଉ ପ୍ରତିଶ୍ରୁତି ଚାଷୀଙ୍କ ପାଇଁ, କମ ସେ କମ ତା ଦେହରେ ଗୋଟେ ଫରକ ଆସିଛି ନା ନାହିଁ? ଆପଣ ଗୁରୁତ୍ୱ ପାଇଛନ୍ତି ନା ନାହିଁ?
ମାନେ ବୁଝୁନାହାନ୍ତି କଥାଟା। ମୁଁ ଯୋଉ କଥାଟା କହିବାକୁ ଚାହୁଁଛି ଯେ ଯଦି ଯେମିତି ଆମକୁ ଫାଇଲିନ ବେଳେ କହିଲେ ଯେ କି ଆମେ 100 ଟଙ୍କା ବୋନସ ଦଉଛୁ ଏବଂ ବ୍ୟୁରୋକ୍ରାଟ୍ସ କଥାକୁ ମୋଡ଼ିଦେଲେ ଯେ 100 ଟଙ୍କା ବୋନସ ସେଟା ଗୋଟେ ଫାଇଲିନ ସହାୟତା, ବୋନସ ନୁହେଁ ଯେ କି କମ୍ପ୍ଲିଟଲି ଦିଆଯିବ ପ୍ରତିବର୍ଷ। ଠିକ ସେମିତି କାଳିଆ ଯୋଜନା ସେଇ ଭାବରେ ପ୍ରସ୍ତୁତ କରିଛନ୍ତି, ଗୋଟେ ପରମାନେଣ୍ଟ ସଲ୍ୟୁସନରୁ କେମିତି ତାର ଦୃଷ୍ଟି ଏଡ଼େଇ ଦେଇକିରି କେମିତି ସେ ଜିନିଷକୁ ଆମେ କାଳିଆ ଯୋଜନାରେ ପୁରେଇ ଦେବା ଏବଂ ଇଲେକ୍ସନ ଷ୍ଟ୍ରାଟେଜି କେମିତି ପାର ହେଇକି ପଳେଇବା। ସେଇଥିପାଇଁ ଆମେ କହୁଛୁ ଯେ କାଳିଆ ଯୋଜନା ଯୋଉଟା କଲେ ସେଇଟା ଗୋଟିଏ ପରମାନେଣ୍ଟ ସଲ୍ୟୁସନ ନୁହେଁ, ଯୋଉଟା ଆମେ କହୁଛୁ ଚାଷୀକୁ ତାର ବ୍ୟାକବୋନରେ ଠିଆ ହେବା।
ଓକେ, ଋଣ ଛାଡ଼ ବି ଚାଷୀ ସମସ୍ୟାର ସମାଧାନ ନୁହେଁ, ଏକଥା କୃଷି ବିଜ୍ଞାନୀ କହୁଛନ୍ତି, ଅନେକ ଅର୍ଥନୀତିଜ୍ଞ ମଧ୍ୟ ଏ ପରାମର୍ଶ ଦେଉଛନ୍ତି।
ଋଣ ଛାଡ଼ ଗୋଟେ ପରମାନେଣ୍ଟ ସଲ୍ୟୁସନ ନୁହେଁ। ସାମୟିକ ଭାବରେ ଯୋଉ କଥା ଆପତକାଳୀନ ପାଣ୍ଠି କଥା ବି କୁହାଯାଉଥିଲା, ଯେମିତି ସାମୟିକ ଭାବରେ ଯଦି କୋଉ ରାଜ୍ୟରେ କୋଉ ଚାଷୀର କଷ୍ଟ ଅଫ ପ୍ରଡକ୍ସନ ଏସବୁ ସମସ୍ୟା ସୃଷ୍ଟି ହେଉଛି ବା ପ୍ରୋବ୍ଲେମ ହେଇଛି ଲଗାତାର ଭାବରେ, ସେଠି ସେଇ ରାଜ୍ୟମାନେ ତାଙ୍କର ସେ ଚିନ୍ତା କରି କଣ କଣ ନିଷ୍ପତ୍ତି ନେଇପାରନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଓଡ଼ିଶା କଥା କିଏ କିଏ କହିଛନ୍ତି ଯେ ଓଡ଼ିଶାରେ ମଧ୍ୟ ଏଇ ଅବସ୍ଥା ହବା କଥା, କାରଣ ଅନ୍ୟ ରାଜ୍ୟରେ ବି ହେଇଛି। କିନ୍ତୁ ଅଲ୍ ଇଣ୍ଡିଆ ସାରା ଦେଶରେ ଭାରତୀୟ ଜନତା ପାର୍ଟିର ନେତା ବି କହିଛନ୍ତି ଯେ ଋଣ ଛାଡ଼ ଗୋଟା ପରମାନେଣ୍ଟ ସଲ୍ୟୁସନ ନୁହେଁ। ଯୋଉ କଥା ନା ଅକ୍ଷୟ ଭାଇ ବି କହୁଥିଲେ, ଚାଷୀର ବାସ୍ତବ ଉନ୍ନତି ଦେଖିବା ନା ତା ପାଇଁ ଯୋଉ ଲଲିପପ୍ ଦେଲା ଭଳି ଗୋଟେ ଗୋଟେ ଯୋଜନା କରି ଗୋଟେ ଗୋଟେ ଭୋଟ ପାରି ହବା, ଏଇଟା ହଉଛି ପ୍ରସଙ୍ଗ। ଏବେ ମୁଁ କହିବା ସରକାର ସ୍ପଷ୍ଟ କରନ୍ତୁ, ଏଇ ଯୋଉ କାଳିଆ ଯୋଜନାରେ ଟଙ୍କା କେତେ ଦରକାର ଥିଲା, କେତେ ଲୋକଙ୍କ ପାଇଁ ଦରକାର ଥିଲା, ଏ ଆପତକାଳୀନ ପାଣ୍ଠିରୁ କେତେ ଆସିଲା, ଏହାକୁ କେତେ ଲୋକ ପାଇବେ, ୟାର ସ୍ପଷ୍ଟତା ଏବେ ବି ନାହିଁ। କ୍ରାଇଟେରିଆ ଗାଇଡଲାଇନ କଣ ଲୋକ ଜାଣିନାହାନ୍ତି। ଯୋଉ ଫର୍ମଟି ପକେଇଲେ ସେ ଫର୍ମ ନିଶ୍ଚିତ ଭାବରେ ପହଞ୍ଚିବ ତାର ଗ୍ୟାରେଣ୍ଟି ଲୋକ ପାଖରେ ନାହିଁ, ରସିଦ ନାହିଁ, ସେଭଳି କିଛି କଥା ନାହିଁ। ଏବଂ କେବଳ ଆପତକାଳୀନ ପାଣ୍ଠି ନୁହେଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ଦୃଷ୍ଟି
କିନ୍ତୁ ପ୍ରଥମ ପର୍ଯ୍ୟାୟରେ 66 ଲକ୍ଷ ଚାଷୀ ଗ୍ରୀନ ଫର୍ମରେ ଆବେଦନ ବି କଲେଣି, ଅର୍ଥାତ୍ ଚାଷୀଙ୍କ ଭିତରେ ଆଗ୍ରହ ଦେଖନ୍ତୁ।
ଶୁଣନ୍ତୁ, ଗୋଟେ ଯୋଜନା ଆସିଲା ମାନେ କେହି ସେଥିରୁ ବଞ୍ଚିତ ହେବାକୁ ଚେଷ୍ଟା କରିବେନି। ଯୋଜନା ତ କାହାର ବ୍ୟକ୍ତିଗତ ଦଳର ନୁହେଁ, ଯୋଜନା ସରକାରଙ୍କର, ଲୋକଙ୍କ ପଇସା। ତେଣୁ ଲୋକ ଆପ୍ଲାଏ କରିବା କିଛି ଅସୁବିଧା ନାହିଁ। ଯେହେତୁ କ୍ଲାରିଟି ନାହିଁ, ମୁଁ ଗୋଟେ ଦେଇଛନ୍ତି, ଗୋଟେ କଲ୍ ସେଣ୍ଟର ନମ୍ବର ଦେଇଛନ୍ତି, ଟୋଲ୍ ଫ୍ରି ନମ୍ବର। ସେଥିରେ ଫୋନ୍ କଲି, ମୋର ଜଣେ ଫୋନ୍ କରୁଛି, ମୋର ଚାଷ ଜମି ନାହିଁ, କିନ୍ତୁ ମୋତେ ତ ସରକାର କହିଛନ୍ତି ଦେବା ପାଇଁ। ସେ କହୁଛନ୍ତି, ନାଇଁ, ଆପଣଙ୍କ ପାଇଁ ଏଇନା କିଛି ବ୍ୟବସ୍ଥା ନାହିଁ। କେବେ ବ୍ୟବସ୍ଥା ହବ? ମୁଁ ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ, ମୁଁ ପରେ ବୁଝିକିରି କହିବି। ଏଇ ଯୋଉ କଥା, ଯୋଉଟା ମୁଖ୍ୟମନ୍ତ୍ରୀ ବସିଲେ, ଟୋଲ୍ ଫ୍ରି ନମ୍ବର ତାକୁ ଗୋଟା ଉଦ୍ଘାଟନ ହେଲା ଏବଂ ଯୋଉ 82 କୋଟି ଟଙ୍କା ପ୍ରଚାର ପାଇଁ ଦିଆହେଲା, ଟୋଟାଲ ପ୍ରଚାର ପାଇଁ ମୁଁ ଆପଣଙ୍କୁ ସେଇ କଥା କହୁଥିଲି, ଆରଏମସି କୁ ଚିଫ ସେକ୍ରେଟାରୀ।
କିନ୍ତୁ ଆପଣଙ୍କୁ ଏକଥା ଚିନ୍ତା କରିବାକୁ ପଡ଼ିବ, 25 ତାରିଖରେ ଯେତେବେଳେ 12ରୁ 14 ଲକ୍ଷ ଚାଷୀଙ୍କୁ ଡିବିଟି ମାଧ୍ୟମରେ ଅର୍ଥ ପ୍ରଦାନ କରାଯିବ, ଭୋଟ ତ ବିଜୁ ଜନତା ଦଳ କି ପଳେଇବ ନା ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ?
ଦେଖନ୍ତୁ, ଶସ୍ତା ଲୋକପ୍ରିୟତା ଆଳରେ ଏ ଯୋଉ ସରକାର
ଆପଣ ବିନା ହୋମୱାର୍କରେ ଋଣ ଛାଡ଼ କରିବାର ଘୋଷଣା କରିପାରିବେ ଲୋକପ୍ରିୟତା ପାଇଁ, ସରକାରକୁ ଆସିବା ପାଇଁ।
ଶସ୍ତା ଲୋକପ୍ରିୟତା ଆଳରେ ବିଜେଡି ସରକାର ଏବେ ଯୋଉ ଜୋତା ଛତା ଅବାସ୍ତବ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରି, ଦୀର୍ଘସ୍ଥାୟୀ ଯୋଜନା ନ କରି, ଚାଷୀଙ୍କର ସାମଗ୍ରିକ ବିକାଶ ନ କରି, କୃଷିର କୋଉଭଳି ଭାବରେ ପ୍ରଗତି କରାଯାଇପାରିବ 19 ବର୍ଷ ଭିତରେ ନ କରି, ସାଙ୍ଗେ ସାଙ୍ଗେ ଯୋଉ କାଳିଆ ଯୋଜନାଟି କରିଛନ୍ତି, ସାରା ରାଜ୍ୟର ଚାଷୀ କୂଳରେ ଇଏ ଗୋଟିଏ ବିରାଟ ପ୍ରଶ୍ନ।
ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଆପଣ 5 ଘଣ୍ଟା 5 ଘଣ୍ଟାରେ ସରକାର ଯୋଜନା କରୁଛନ୍ତି।
ଆଜି କ୍ଷେତକୁ ପାଣି ନାହିଁ, ମୋର ଅଭାବୀ ବିକ୍ରିର ଶିକାର ହୋଇ ଚାଷୀ ଆତ୍ମହତ୍ୟା କରୁଛି।
ଅମିୟ ପଟ୍ଟନାୟକ, ଆପଣ ପରା ସବୁଠାରୁ ଅଧିକ ସମୟ ଶାସନ କରିଥିଲେ, ଏସବୁ ସମସ୍ୟା ସମାଧାନ କଲେନି କାହିଁକି ଆପଣ?
ଏଇ ଶୀତଳ ଭଣ୍ଡାରଟିଏ ନାହିଁ। ଏଇ ସମୟରେ ସଂରକ୍ଷଣ କରିବାକୁ ପନିପରିବାର ସୁବିଧା ନାହିଁ, ମଣ୍ଡି ଧାନ ମଣ୍ଡି ବିପର୍ଯ୍ୟସ୍ତ, 10 ଲକ୍ଷ ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଲାଣି, 7 ଲକ୍ଷ ହେକ୍ଟର ପାଖାପାଖି 7,000ରୁ ଅଧିକ ଚାଷୀ ଆତ୍ମହତ୍ୟା କଲେଣି ଫସଲ ହାନି ଏଭଳି ସଙ୍ଗୀନ ପରିସ୍ଥିତିରେ ଏ କାଳିଆ ଯୋଜନା ହେଉଛି ସମ୍ପୂର୍ଣ୍ଣ ଅବାସ୍ତବ, ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଏକ ଷଡ଼ଯନ୍ତ୍ର।
ଯୋଉଠି କଂଗ୍ରେସ ସରକାର ଅଛି, ସେଠି ଚାଷୀ ଆତ୍ମହତ୍ୟା କରୁନି।
ଏବଂ ସେ ଏଇ ଯୋଉ ଚିନ୍ତାଧାରା ସେ କରିଛନ୍ତି, ଏ ଚିନ୍ତାଧାରାରେ ଚାଷୀର ବିକାଶ ହେବା ପରିବର୍ତ୍ତେ ବିନାଶ ହବ।
ନବୀନ ପଟ୍ଟନାୟକ କିନ୍ତୁ
ସେଇଥିଲାଗି ବିଜେଡିର ବିନାଶ କାଳେ ବିପରୀତ ବୁଦ୍ଧି।
ପଟ୍ଟନାୟକ କହୁଛନ୍ତି, ନାଇଁ, କୃଷି ଋଣ ଛାଡ଼ ଯୋଉ ଯୋଜନା ଆପଣ ଚିନ୍ତା କରୁଥିଲେ, କୃଷି ଋଣ ଛାଡ଼ କରି କଂଗ୍ରେସ ଭଳିଆ ଗୋଟେ ଦେବାଳିଆ ସ୍ଥିତି କରିବାକୁ ବିଜୁ ଜନତା ଦଳ ସରକାର ଚାହୁଁନି, ସେଇଥିପାଇଁ କାଳିଆ ଯୋଜନା।
କୃଷି ଋଣ ଛାଡ଼ ବର୍ତ୍ତମାନ ସମଗ୍ର ଭାରତ ବର୍ଷରେ ଚାଷୀ ଯୋଉଭଳି ପରିସ୍ଥିତିରେ ରହିଛନ୍ତି, ସାମୟିକ ଭାବରେ କୃଷି ଋଣ ଛାଡ଼ କରାଯିବା ଉଚିତ। 2008ରେ ସେଇଭଳି ଏକ
କିନ୍ତୁ ସରକାର ତ କହୁଛନ୍ତି ମାତ୍ର 8 ଲକ୍ଷ ଚାଷୀ ଉପକୃତ ହେବେ।
କଂଗ୍ରେସର ୟୁପିଏ ସରକାର ସେତେବେଳେ 72,000 72,000 କୋଟି ଟଙ୍କା ଋଣ ଛାଡ଼ କରିଥିଲେ।
ଅକ୍ଷୟ କୁମାର, କୃଷି ଋଣ ଛାଡ଼ କଲେ ସରକାରଙ୍କ ଯୁକ୍ତି ହେଉଛି ମାତ୍ର 8 ଲକ୍ଷ ଚାଷୀ ଉପକୃତ ହେବେ।
ଦେଖନ୍ତୁ, ପୁରା ସରକାର ଯୋଉ ନାଟକ କରୁଛନ୍ତି ଯେ
କୋଉ ସରକାର ନାଟକ କରୁଛନ୍ତି? ରାଜ୍ୟ ସରକାର, ବିରୋଧୀ ବି ନାଟକ କରୁନାହାନ୍ତି?
ନାଟକ ତ ଉଭୟ କରୁଛନ୍ତି, କିନ୍ତୁ କଥା ହଉଛି ଏଠି ମୁଁ ରାଜ୍ୟ ସରକାର କଥାଟା କହିବାକୁ ଚାହୁଁଛି। ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ନାଟକ କରୁଛନ୍ତି, କିନ୍ତୁ କଥା ହଉଛି ରାଜ୍ୟ ସରକାର ଯୋଉ କଥା କହୁଛନ୍ତି ଯେ 8 ଲକ୍ଷ ଯଦି ଛାଡ଼ କରିଥାନ୍ତେ, ତାହେଲେ ସ୍ପେଶାଲ ସପ୍ଲିମେଣ୍ଟାରୀ ବଜେଟ ପାସ୍ କରିବାକୁ ପଡିଥାନ୍ତା। ଯଦି ସେ 21,600 କୋଟି ଟଙ୍କାର ପ୍ରୋଭିଜନ ରଖିଥାନ୍ତେ ଯେ ଚାଷୀ ସୁରକ୍ଷା ଭତ୍ତା ଦେବା ପାଇଁ, ତାହେଲେ ସପ୍ଲିମେଣ୍ଟାରୀ ବଜେଟ ପ୍ରୋଭିଜନ ବ୍ୟବସ୍ଥା କରିବାକୁ ପଡିଥାନ୍ତା, ସପ୍ଲିମେଣ୍ଟାରୀ ବଜେଟ ପାସ୍ କରିବାକୁ ପଡିଥାନ୍ତା। କିନ୍ତୁ କଥା ହଉଛି ଏଇଟା ଯୋଉ ପ୍ରକାର କଲେ, ଏଥିରେ କୌଣସି special budget, supplementary budget pass ନ କରିକିରି କେବଳ ଡାଇଭର୍ଟ କରିବା ପାଇଁ ସେମାନେ ଯୋଜନା ପ୍ରସ୍ତୁତ କରିଛନ୍ତି, କିଭଳି ଭାବରେ ନିର୍ବାଚନ ବୈତରଣୀ ପାରିପାର।
ଶ୍ରୀଯୁକ୍ତ ଶତପଥୀ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କୁ ନେବାକୁ ଚାହୁଁଛି ଯେ 2019ରେ କୋଉଠି ନା କୋଉଠି ବିଜୁ ଜନତା ଦଳ ନିଜକୁ ମଜବୁତ ସ୍ଥିତିରେ ପାଉନି କି? ତେଣୁ ରାଜ୍ୟ ପଛେ ଋଣ ଭାରରେ ବୁଡ଼ି ଯାଉ, କିନ୍ତୁ ଯୋଜନା କମ ସେ କମ ଲୋକଙ୍କ ପାଖରେ ପହଞ୍ଚି ଯାଉ, ଯାହାଫଳରେ କି ଗୋଟେ ଭୋଟ ବ୍ୟାଙ୍କ ସୃଷ୍ଟି ହେଇଯିବ ଆମ
ନାଇଁ, ସେଇଟା ତ ନିଶ୍ଚିତ ଭାବରେ ଗୋଟେ ସେଇ ଉଦ୍ଦେଶ୍ୟ ରହୁଛି ଯେ ନିର୍ବାଚନ ପୂର୍ବରୁ କିପରି ଭାବରେ ଜନମତ କେମିତି ତାଙ୍କ ନିଜ ଫେଭରରେ ନେବା ପାଇଁ ସେମାନେ ଚେଷ୍ଟା କରିବେ। ତେଣୁ ଯଦି ଲୋକମାନଙ୍କୁ କିଛି, ବିଶେଷ କରି ଯେତେବେଳେ ତିନିଟି ଏଇ ଯୋଉ ଯୋଜନା ଆସିଥାନ୍ତା କି ନ ଆସିଥାନ୍ତା, କିନ୍ତୁ ଯୋଉ ବିଧାନସଭା ଯୋଉ 2 ମାସ ତଳେ ହେଲା ଯୋଉ ନିର୍ବାଚନ ଏବଂ ସେଥିରେ ଯୋଉ ଫଳାଫଳ ଆସିଲା, ଦୁଇ ତିନିଟି ବଡ଼ ବଡ଼ ରାଜ୍ୟରେ ଯୋଉ ପରିବର୍ତ୍ତନ ହେଇଗଲା ସରକାର ଏବଂ ସେଥିରେ ମୁଖ୍ୟତଃ ଚାଷୀମାନଙ୍କର ଯୋଉ ତାଙ୍କର ତାଙ୍କର ରୋଷ, ତାଙ୍କର ପ୍ରତିକ୍ରିୟା ଯୋଗୁଁ ଏଭଳି ହେଲା ବୋଲି ଯେତେବେଳେ ଚର୍ଚ୍ଚା ହେଲା, ସେତେବେଳେ ରାଜ୍ୟରେ ଯେମିତି ଗୋଟେ ଚାଷୀ ଆନ୍ଦୋଳନ ଯେତେବେଳେ ଗୋଟେ ବିରାଟ ରୂପ ନେଇଛି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଶ୍ଚିତ ଭାବରେ ଏ ଯୋଜନାକୁ ଅଣାଯାଇଛି।
ନିର୍ଣ୍ଣାୟକ ଭୂମିକା ସେମାନେ ନେଲେ।
କିନ୍ତୁ ଏଠି ଏ ଯୋଜନାର ସଫଳତା ମୁଖ୍ୟତଃ ନିର୍ଭର କରୁଛି
ସମ୍ବିଧାନ ବିରୋଧୀ କାର୍ଯ୍ୟ କରିକି ଭୋଟ ବ୍ୟାଙ୍କ ହାତେଇବା ପାଇଁ ଇଏ ସରକାରଙ୍କର ଏକ ପ୍ରୟାସ ମଧ୍ୟ।
କିନ୍ତୁ ଏହାର
ଓକେ।
ପ୍ରକୃତରେ ଠିକ ଭାବରେ ବେନିଫିସିଆରୀ ମାନଙ୍କୁ କିପରି ଭାବରେ ଚିହ୍ନଟ କରୁଛନ୍ତି ଯେ ଉଚିତ ଲୋକ ଯେ ପାଉଛି କି ନାହିଁ କିମ୍ବା
ତ କାଳିଆ ଯୋଜନାକୁ ଠିକ ଭାବରେ ଏକ୍ଜିକ୍ୟୁଟ କରାଯାଇ ପାରୁଛି ନା ନାହିଁ ଲୋକଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଶ୍ରୀଯୁକ୍ତ ଅକ୍ଷୟ କୁମାର ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।